ରିମଝିମ୍ ରିମଝିମ୍ ବର୍ଷାରେ ଗୋଟେ ରିଲାକ୍ସ ସଣ୍ଡେ ଖରାବେଳେ ଗରମ ଗରମ ଭାତ ସାଙ୍ଗକୁ ଯଦି ଏମିତି ସୋରିଷ ମସଲାରେ ତିଆରି କଞ୍ଚା ଇଲିସି ରନ୍ଧା ହେଇଥିବ, ତ ବହୁତ ଗୁଡ଼ିଏ ମେମୋରିଜ୍ ଆପଣ କ୍ରିଏଟ୍ କରିବେ। ପୁରା ବର୍ଷ ଇଲିସି ପାଇଁ ମୁଁ ଆକ୍ଚୁଆଲି ୱେଟ୍ କରେ ଏଇ ରେସିପି ଟ୍ରାଏ କରିବାକୁ, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ସୁପର ହେଲ୍ଦି, ସୁପର ୟମି ସୋରିଷ ମସଲାରେ ତିଆରି ହେଇଥିବା ବାମ୍ଫରେ କଞ୍ଚା ଇଲିସି ମାଛ ଥରେ ଆପଣ ଟ୍ରାଏ କରିବେ, ମୋ ଭଳିଆ ବି ଏ ରେସିପିରେ ଆପଣ ବହୁତ ବଡ଼ ଫ୍ୟାନ୍ ହେଇଯିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଟ୍ରାଏ କରିବା ବିନା ଛାଣିକି, ବିନା କଷିକି, ସୁପର ଇଜି ବାମ୍ଫରେ ଏ ଇଲିସି। ପ୍ରଥମେ ଗୋଟେ ଗ୍ରାଇଣ୍ଡରରେ ଟିକେ ହଳଦିଆ ସୋରିଷ ଗୋଟେ ଚାମଚ ଆଉ କଳା ସୋରିଷ ଗୋଟେ ଚାମଚ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଡ୍ରାଏ ଗ୍ରାଇଣ୍ଡିଙ୍ଗ ସବୁବେଳେ କହିଛି, ବାରମ୍ବାର କହୁଛି, ଏମିତି କଲେ ସୋରିଷ ପେଷ୍ଟରେ କନସିଷ୍ଟେନ୍ସି ବହୁତ ଭଲ ହେଇଯାଏ ଆଉ ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼ିବନି। ଏମିତି ପୁରା ପାଉଡ଼ର କରିଦେଲା ପରେ ଏଥିରେ ଆମେ ଆଡ଼୍ କରିବା ଦୁଇଟା କଞ୍ଚା ଲଙ୍କା। ନଡ଼ିଆ ନେଇଛି ଏଠି ଫ୍ରେଶ୍ ଗ୍ରେଟେଡ଼ ନଡ଼ିଆ, ବଢ଼ିଆ ସାଙ୍ଗେ ସାଙ୍ଗେ କୋରା ହେଇଛି, 2 ଚାମଚ। ଏଇଟା ମୁଁ ନେଇଛି 300 ଗ୍ରାମ ଇଲିସି ମାଛ ପାଇଁ। ଯଦି ଆପଣ ଇଲିସି ମାଛର କ୍ୱାଣ୍ଟିଟି ବଢ଼ାଉଛନ୍ତି, ସେଇ ହିସାବରେ କ୍ୱାଣ୍ଟିଟି ବି ବଢ଼େଇ ଦେବେ। 4 ଚାମଚ ମୁଁ ଏଠି ଗାଢ଼ା ଦହି ନେଇଛି, ଥିକ୍ କର୍ଡ଼, ଆଉ ଲୁଣ ଆଡ଼୍ କରିଛି ହାଫ୍ ଚାମଚ। ଯଦି ଆପଣଙ୍କୁ ଟିକେ ଅଧିକ ଦରକାର, ଆପଣ ପଛରେ ଆଡ଼୍ କରିପାରିବେ। ଆଉ ଏଠି ଚିନି ମୁଁ ନେଇଛି 1/4 ଟି ସ୍ପୁନ୍, ମାନେ ଗୋଟେ ଚାମଚର ଅଧାର ଅଧା। ମିଠା ଲାଗିବନି, ଖାଲି ଯେହେତୁ କଞ୍ଚା ଆମେ ସୋରିଷ ମସଲାଟା ତିଆରି କରୁଛୁ, ତାର ଯେଉଁ ଷ୍ଟ୍ରଙ୍ଗ ଟେଷ୍ଟକୁ ବାଲାନ୍ସ କରିବ। ଏକଦମ ଗୋଟେ ଦୁଇ ଚୁଟକି ହଳଦୀ, ଏକଦମ କମ୍, କାହିଁକିନା ଏଇଟା ଆମେ ବାମ୍ଫରେ କରୁଛେ। ଅଧିକ ହଳଦୀ ଆଡ଼୍ କଲେ ତ ହଳଦୀର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ସ ଆସିବ। ଆଉ ଆ ସାଙ୍ଗରେ ଆମେ ଏବେ ଆଡ଼୍ କରିବା ପାଣି, 4ରୁ 5 ବଡ଼ ଚାମଚ। ମୁଁ ବାରମ୍ବାର କହୁଛି, ମୁଁ ଏଠି 350 ପାଖାପାଖି, 300 350 ଇଲିସି ମାଛ ନେଇଛି। ଦୁଇଟା ପିସ୍ ମୋଟା ମୋଟା କଟା ହେଇଥିବ। କ୍ୱାଣ୍ଟିଟି ବଢ଼ିବ ଇଲିସିର, ଏ ମସଲାର ବି କ୍ୱାଣ୍ଟିଟି ବଢ଼ିବ। କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବେଶୀ ଗାଢ଼ା ନୁହଁ କି ବେଶୀ ପତଲା ନୁହେଁ। ଆଉ ଯଦି ଲୁଣ ହରିକା ଟେଷ୍ଟ କରିବାର ଥିବ, ଏ ଷ୍ଟେଜ୍ରେ ଆପଣ ଟେଷ୍ଟ କରିଦେବେ। ତାପରେ ଆଡ଼୍ କରିବି ଇଲିସି। ଆପଣ ଦେଖିପାରୁଥିବେ ଇଲିସିର ସାଇଜ୍, ଏଇଟା ପାଖାପାଖି ଗୋଟେ 2 କିଲୋ 300 ଇଲିସି ଥିଲା। ତ ବର୍ଷକେ ଥରେ ଗୋଟେ ବଡ଼ ଇଲିସି ଖାଇବା ତ ନିହାତି ମୋର ଫିକ୍ସ ଥାଏ। ତ ଆପଣ ସେଇ ହିସାବରେ ଇଲିସି କଟେଇବେ, ଆପଣଙ୍କ ହିସାବରେ ଯେତିକି ଥିବ। ବଟ୍ ଯଦି ଛୋଟ ଇଲିସି ବି ନେଉଛନ୍ତି, କିଲେକ ଭିତରେ ଟିକେ ମୋଟା ପିସ୍, ପାଖାପାଖି ଇଞ୍ଚେ ଉପରକୁ ପିସ୍ କଟେଇଲେ ବାମ୍ଫ ଦେଲା ପରେ ସେଇଟା ଭାଙ୍ଗିବନି। ଅଦରୱାଇଜ୍ ପତଲା ପିସ୍ ଯଦି ଆପଣ କଟେଇକି ଏମିତି ଷ୍ଟିମ୍ କରିବେ ନା, ସେ ବାମ୍ଫ ଦେଲା ପରେ ନରମ ହେଇକି ଭାଙ୍ଗିଯିବ। ଉପରେ ସୋରିଷ ତେଲ ଆଡ଼୍ କରିଦେବା 4-5 ଚାମଚ କଞ୍ଚା। ତ ଆ ଦେହରେ ଆଉ କିଛି ଦରକାର ନାହିଁ, ଇଏ ରେଡ଼ି ହେଇଗଲା। ଟିଫିନ୍ ବକ୍ସଟା ବହୁତ ଟାଇଟଲି ବନ୍ଦ ହେବ, ଏଇଟା ବହୁତ ଇମ୍ପର୍ଟାଣ୍ଟ। ମାଛ ଉପରେ ମୁଁ ଏମିତି କଞ୍ଚା ଲଙ୍କା ଏମିତି ହାଫ୍ କରିକି ଆଡ଼୍ କରିଦେଇଛି, ବଢ଼ିଆ ବାସ୍ନା ଆସେ ୟା ଦ୍ୱାରା। ତ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, ଢାଙ୍କୁଣୀ ଏମିତି ପୁରା ଟାଇଟଲି ଲଗେଇକି ଆକୁ ଆମେ କରିବା ଷ୍ଟିମ୍ ବା ବାମ୍ଫ। ଏଇ ରେସିପିଟା ଇଲିସି ମାଛ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଯଦି ଆପଣ ଚାହିଁବେ, ପାମ୍ପଲେଟ୍ ମାଛ ସାଙ୍ଗରେ ବି ଏଇଟା ଟ୍ରାଏ କରିପାରିବେ, କି ଯଦି ଭାକୁରକୁ ଏମିତି ବହୁତ ବଡ଼ ବଡ଼ ପିସ୍ କଟେଇକି ବି ଟ୍ରାଏ କରିହେବ। ବଟ୍ ଇଲିସି ସାଙ୍ଗରେ ଆଉ ପାମ୍ପଲେଟ୍ ସାଙ୍ଗରେ ଏଇଟା ବହୁତ ଟେଷ୍ଟି ଲାଗେ। ତ ଟିଫିନ୍ ବକ୍ସ ଭିତରେ ରଖିକି ଗୋଟେ ଏମିତି ଜାଗାରେ ପାଣି ନେଇକି ଷ୍ଟାଣ୍ଡ ଲଗେଇ ଯେମିତି ଷ୍ଟିମ୍ କରାହୁଏ ବେସିକାଲି, ପାଖାପାଖି 12ରୁ 15 ମିନିଟ୍ ଆମେ ଷ୍ଟିମ୍ କରିଦେବା। ପାଖାପାଖି ଏଇଠି 15 ମିନିଟ୍ ହେଇଗଲା, ବଟ୍ ସାଙ୍ଗେ ସାଙ୍ଗେ ଆକୁ ଆମେ କାଢ଼ିବାନି। ପାଣି ଫୁଟୁଛି, ଗ୍ୟାସ୍ ବନ୍ଦ କରିଦେବା, ଖୋଲା କରିକି ଢାଙ୍କୁଣୀ ଛାଡ଼ିଦେବା 5-6 ମିନିଟ୍, ଯେମିତି ଟିକେ ହାଲକା ଥଣ୍ଡା ହେଇଯିବ। ଏଇଟା ଏମିତି ଉଠେଇବା ଲାୟକ ହେଇଯିବ, ନହେଲେ ହାତରେ ବାମ୍ଫ ପଡ଼ିଯିବ। ବହୁତ କେୟାରଫୁଲି ଆପଣ ହ୍ୟାଣ୍ଡେଲ୍ କରିବେ। ଆକୁ ଧୀରେକି ଏମିତି ଉଠେଇଦେବା, ଗୋଟେ ଏମିତି କିଚେନ୍ କ୍ଲଥ୍ ୟୁଜ୍ କରିକି, କପଡ଼ା ଗୋଟେ ବଢ଼ିଆ କି ଧରିକି। ଆଉ ଦେଖନ୍ତୁ, ଟିଫିନ୍ ବକ୍ସଟା ଆମର କେମିତି ଫ୍ଲାଟ୍ ଅଛି। ମୁଁ ଏଇ ଜିନିଷଟା ହିଁ କହୁଥିଲି, ଗୋଟେ ଉପରେ ଗୋଟେ ମାଛ ରଖିଲେ ନା, ସେଟା ଏମିତି ଯଦି ଷ୍ଟିମ୍ କଲା ପରେ ସେଟା ଭାଙ୍ଗିଯାଏ। ତ ଚେଷ୍ଟା କରିବେ ଫ୍ଲାଟ୍ କିଛି ଥିଲେ ସେଇଟା ବହୁତ ଭଲ ୟୁଜ୍ କଲେ। ଆଉ ଏଇଟା ଆମର ରେଡ଼ି ହେଇଗଲା ସୋରିଷ ମସଲାରେ କଞ୍ଚା ଇଲିସି। ବହୁତ ହି ସୁପର ୟମି ଲାଗେ। ଆଉ ଉପରେ ଯେଉଁ ତେଲଟା ଆସିଛି ନା, ସୋରିଷ ତେଲ ପୁରା ବଢ଼ିଆକି ସେଟ୍ ହେଇଯାଇଛି। ତଳ ମସଲା ବେସ୍ଟା ବି ବଢ଼ିଆକି ଏଇଟା ସିଝି ଯାଇଛି, ଦେଖୁଥିବେ ପୁରା ସେଟ୍ ହେଇଯାଇଛି। ଯେମିତି ମୁଁ ଆଗରୁ କହିଲି, ସବୁ ପାଗର କିଛି ସ୍ପେଶାଲ ମେମୋରିଜ୍ ଥାଏ। ମୋ ପାଇଁ ବର୍ଷା ଦିନେ ଇଲିସି is a must, specially ଏମିତି କଞ୍ଚା ରନ୍ଧା ହେଇଥିବା ସୋରିଷ ମସଲା ଇଲିସି ବାମ୍ଫରେ ତିଆରି ହେଇଥିବା, ଆ ସାଙ୍ଗକୁ ଖାଲି ଗରମ ଭାତ। ଆଉ ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ଗୋଟେ ରିଲାକ୍ସଡ ସଣ୍ଡେ ଆଫ୍ଟରନୁନ୍ ସାଙ୍ଗରେ ଖାଲି ଗରମ ଭାତକୁ ଏମିତି ରନ୍ଧା ହେଇଥିବ ଇଲିସି, ତା ଟେଷ୍ଟ ବହୁତ ହି ସୁପର। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଶା କରୁଛି, ଯେମିତି ମୁଁ କହିଲି, ମୋ ଭଳିଆ ଆପଣମାନଙ୍କ ପାଇଁ ବି ଏ ରେସିପି ଫେଭରେଟ୍ ହେଇଯିବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ସରିତା ମିକିଙ୍କର। ଲେଖିଛନ୍ତି, ଫର୍ଷ୍ଟ ଲେଖିଛନ୍ତି ଫିଡ଼ବ୍ୟାକ୍, ଡାଲମା କାହିଁକି ମୋତେ ସମସ୍ତେ ପଚାରନ୍ତି ଏତେ ଟେଷ୍ଟି ଆଉ ଫ୍ଲେଭରଫୁଲ୍ କେମିତି ବନାଉଛ, ତ ମୁଁ ତାଙ୍କୁ ଏଇ ଭିଡ଼ିଓର ଲିଙ୍କ୍ ପଠାଇ ଦିଏ। ମୋତେ ପର୍ସନାଲି ଡାଲମା ବିଲକୁଲ ଭଲ ଲାଗୁନଥିଲା, କିନ୍ତୁ ଏବେ ଆମର ରେଗୁଲାର ଡାଲମା ବନୁଛି ଆଉ ସମସ୍ତେ ବହୁତ ପସନ୍ଦ ବି କରୁଛନ୍ତି। Thank you so much for this recipe, lots of love. Thank you so much, Sarita. ସେ ଆକ୍ଚୁଆଲି କମେଣ୍ଟ କରିଛନ୍ତି ଡାଲମା ମସଲା ରେସିପି ଉପରେ। ଗୋଟେ ମସଲା ଅଛି ଡାଲମାରେ ୟୁଜ୍ କରିବା ପାଇଁ, ସେଇ ରେସିପିଟା ୟୁଜ୍ କରିକି ଇଏ ଡାଲମା କରିଛନ୍ତି। ଆଉ ଯେମିତି ଆପଣ ଶୁଣିଲେ, ତାଙ୍କୁ ଆଗରୁ ବିଲକୁଲ ବି ଡାଲମା ଭଲ ଲାଗୁନଥିଲା, ବଟ୍ ଏବେ ତାଙ୍କର ରେଗୁଲାର ହେଉଛି। Thank you so much, Sarita. ଏତେ ସୁନ୍ଦର ଭାବରେ ଆପଣ ଡେସ୍କ୍ରାଇବ୍ କରିଛନ୍ତି, ମୁଁ ଇଭେଞ୍ଚୁଆଲି ଭାବିଲି ଯେ ଆପଣଙ୍କ ସାଙ୍ଗରେ ମୁଁ ଲିଟରାଲି କଥା ହେଉଛି। Thank you so much for letting me know. ଆଉ ଏଇ ଡାଲମାର ରେସିପିଟା, ଡାଲମା ମସଲାର ରେସିପିଟା ସ୍ପେଶାଲ ଏଇଥିପାଇଁ, କାରଣ ସେଇଟା ନର୍ମାଲ ମନ୍ଦିର ଡାଲମାକୁ ଟ୍ରାନ୍ସଫର୍ କରିଦିଏ ରେଗୁଲାର ଡାଲମାକୁ। ବେଳେବେଳେ ନା ଟିକେ ଡିଫରେଣ୍ଟ ଖାଇବାକୁ ଇଚ୍ଛା ହୁଏ। ଏମିତି ତ ନର୍ମାଲି ଆମ ଜିରା ଲଙ୍କା ଗୁଣ୍ଡଟା ହିଁ ଡାଲମା ପାଇଁ ସମସ୍ତେ ୟୁଜ୍ କରନ୍ତି, ବଟ୍ ଏଇ ଡାଲମା ମସଲା ରେସିପି ଥରେ ଆପଣ କଲେ ନା, ଆପଣ ଏଇ ଡାଲମା ମସଲା ରେସିପିକୁ ସବୁବେଳେ ୟୁଜ୍ କରିବେ, ଯେମିତି ଆପଣ କହିଲେ। So thank you for letting me know. Stay safe and stay connected. ତ ଏଇ ବର୍ଷା ଦିନେ ଘରେ ଥରେ ଇଲିସି ତାହେଲେ ନିଶ୍ଚିନ୍ତ ହେବ ମୋ ରେସିପିରେ। ମୁଁ ୱେଟ୍ କରିବି ଆପଣମାନଙ୍କ ଫିଡ଼ବ୍ୟାକ୍ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପରେ ଫଲୋ କରିବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଏ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.